ଭଗବାନ ତ ମୁଇଁ ନୁହେଁ ସେ, କିନ୍ତୁ ଭାଇମାନେ ମତେ ଯଦି ଏତ୍କି ମାନବେ, ତାହେଲେ ମୁଇଁ ଭାଇ ଜୀବନ ଦେବା ଲାଗି ରେଡି ଅଛେ, ମୁଇଁ ନିଆଁକେ ଦେବା ଲାଗି ରେଡି ଅଛେ। କେବେ ବି ଦରକାର ପଡ଼ିଲେ ଆତ୍ମହତ୍ୟା କରିଯିବି, ମରିଯିବି ଭାଇ, କିମ୍ବା କିଛି ଗୋଟେ କରିକିରି ମରିଯିବି, କିନ୍ତୁ ମାନେ ବହୁତ ଖୁସି ଲାଗଲା, ବହୁତ ଖୁସି ମିଳିଲା ଭାଇମାନେ। ମାନେ ନାଇଁ ଭାବିଥିଲି ଏତିକି ଖୁସି ଲାଗବ ଆଜି, ଏତିକି ମଜା କରିବେ ଆପଣମାନେ। ମାନେ ମାନସ ଭାଇ ବି ଯେନ୍ ହିସାବରେ ଆପଣଙ୍କୁ ବୁଝେଇଲେ, ମତେ ବି ମାନେ ଆଶ୍ଚର୍ଯ୍ୟ ଲାଗିଗଲା। ମେଚର ଟଙ୍କା ବହୁତ କଥାବାର୍ତ୍ତା କଲାଣି ଏବେ, ମାନେ ଆଉ ଛାଡ଼ିଲାନି କିଛି। ଆର୍ ବାଧ୍ୟ ସରକାର ଦେବେ, ନଦେଲେ ଆଗାମୀ ଦିନରେ ମାନେ ସରକାର ବି ରହିବେ କି ନାହିଁ ମୁଁ ନାଇଁ ଜାଣି। ଜୟ ଜଗନ୍ନାଥ। ନିହାତି ନିହାତି କହିନି ଭାଇ, ମୁଇଁ ସେ ଭିଡ଼ିଓଟା ଦେଖିଲେ ମୁଇଁ କେନ୍ତା ଥିଲି ଆଉ କହୁଥିଲି, ମୁଇଁ ଭାବି ନାଇଁ ପାରବାର୍। ଫିର ଥରେ ସରକାରଙ୍କ ଲାଗିଟା ଯେ ଆକୁ ଦଉଛ, ତାକୁ ଦଉଛ, ଆମ ବେଳେ କିଆ ଜାକି ହଉଛ। ହଉ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମାନେ ମିଡିଆ ବାଲେ କହିବା ଲାଗି ବି ଆର୍ କିଛି ନା ପାଇଲେ, ଅଣନିଶ୍ୱାସୀ ହେଇଗଲା, ହାଇଜେକ୍ ହେଇଗଲା ଭୁବନେଶ୍ୱର, ସବୁ କିଛି ହେଇଗଲା। ସରକାର ନିହାତି ଡ୍ରାଇଭର ମାନଙ୍କର ପାୱାରଟି ସେଦିନ ଦେଖିଲେ, କିନ୍ତୁ କାଁ କର୍ମା, ସରକାର ଆମର ଗାଲୁଆ ସରକାର, ପୁରା ଫୁଲ ଗାଲୁଆ ଭାଇ। ସେମାନେ ଆମକୁ ଚେଷ୍ଟା କରିଥିଲେ 18 ତାରିଖ ଦିନ ଭାଙ୍ଗିଦେବେ ବୋଲି, କାରଣ 18 ତାରିଖ ଦିନ ଯେତେବେଳେ ଆମେ ସକାଳୁ ପହଞ୍ଚି ଯାଇଥିଲା, କିଏ ତ ନାଇଁ ଜାଣି, ଆମେ ଜଣେଇଥିଲା ତାଙ୍କୁ, କିନ୍ତୁ ସେମାନେ ଏଠି ଧ୍ୟାନ ନାଇଁ ଦଉଥିଲେ। ସେମାନେ ଭାବୁଥିଲେ କାଣା, ସେ ଡ୍ରାଇଭର ତାକୁ ବିହାରରୁ ଭଡ଼ା ଆଣିଥିଲେ, କୁଆଡ଼ୁ ଆଇବେ, ଏତେ ଡ୍ରାଇଭର ଆସିବେନି ବୋଲି ଭାବୁଥିଲେ। ଆମେ କିନ୍ତୁ ସବୁବେଳେ କହୁଥିଲୁ, ଆଜ୍ଞା, 3 ଲକ୍ଷରୁ ଗୋଟେ ପିଲା ନାଇଁ କମେ। ଯେତେବେଳେ ସକାଳୁ ସକାଳୁ ପହଞ୍ଚି ଯାଇଥିଲା ଭୁବନେଶ୍ୱର, ମାନେ ମାହୋଲ ଯେତେବେଳେ ଦେଖିଦେଲେ, ସରକାର ଆମର ପୋଲିସ ବାହିନୀକୁ କହିଲେ, ଆଙ୍କୁ ସମ୍ଭାଳ ସମ୍ଭାଳ। ସିଏ କହିଲେ, ଆଜ୍ଞା, ସିଏ ତ ମାଟିଆ, ଆମେ ତ ମାଟିଆ, କାଣା ସମ୍ଭାଳ? ଏମାନଙ୍କୁ ସମ୍ଭାଳିବାଟା ମୁସ୍କିଲ, ଏମାନଙ୍କୁ ସମ୍ଭାଳି ନାଇଁ ହୁଏ। ତେଣୁକରି ସରକାର କାଣା କଲେ, ଆମେ ତ ଭାଇ ମୁରୁଖ ଡ୍ରାଇଭର ଏକ, ସରକାର ପଢା ଲିଖା ଲୋକ ରଖିଛନ୍ ବୁଦ୍ଧି ଦେବା ଲାଗି ତାଙ୍କୁ। ଆମର କିଏ ନା ଆମର ଡ୍ରାଇଭରିଆ ବୁଦ୍ଧି ହେ। ତ ତାଙ୍କର ବୁଦ୍ଧି ଗୋଟେ ଖଟାଲେ ଯେ ଇମାନଙ୍କୁ ଯଦି ନାଇଁ ଭାଙ୍ଗି ଦିଆଯାଉଛି, ଏମାନେ ବହୁତ ଅସୁବିଧା କରିନେବେ। ଆମକୁ ଭାଙ୍ଗବା ଲାଗି ଗୋଟେ ଷଡ଼ଯନ୍ତ୍ର କରିନେଇଥିଲେ, ଆଉ ସେ ଷଡ଼ଯନ୍ତ୍ରର ଶିକାର 18 ତାରିଖ ଦିନ ଆମେ ହେଇଯାଇଥିଲା। ବହୁତ କଷ୍ଟ ହେଇଥିଲା ସେଦିନଟା, ତ ମନେ ରହିବା ନିହାତି। କିନ୍ତୁ ସେ ଜାଣା ବି ହଉ, ଭଲ ହଉ, ଭୁଲ ହଉ, ଦୁନିଆ ଦେଖିଲା ଏକତାର ବଳ, ଡ୍ରାଇଭର ମାନେ ଏକତା ହେଲେ ନ ଆଉ ଖେଳ ଦେଖେଇବେ ବୋଲି ସମସ୍ତେ ଭାବି ନେଲେ। ଆମେ ସେଟା ଗୋଟେ ଜୋର ଜବରଦସ୍ତି ଗୋଟେ ଜୋଶରେ ଥିଲା, କିନ୍ତୁ କିଛି ମାନେ ଡିଷ୍ଟର୍ବାନ୍ସ କରେଇଦେଲେ ଆମକୁ ବୋଲିକି ଆମେ ଫେରି ଆସିଲା ସେଦିନ, ନହେଲେ ଫେରବାର ତ ଇଚ୍ଛା ନାଇଁ ଥିଲା। କିନ୍ତୁ ଭାଇମାନେ, ଆପଣମାନେ ତ ଆପଣମାନଙ୍କର ଜାଗାରେ ରହିକି ଚିନ୍ତା କରିଥିବେ, ଗୋଟେ ଲିଡରର ଜାଗାରେ ରହିକି ଯଦି ଚିନ୍ତା କର୍ମା, କାରଣ ଦେଖୁନ୍, ଆମେ ମାନେ ରାଲି ଆସୁଥିଲା, ଇ ଯେନ୍ ରାଲିଟା ବି ଆସୁଥିଲା, ଇଥି ବି କାଁ ହେସି, ଆମର ଛାତି ଧୁର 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 ହଉଛି, ମାନେ ଡରେ ନୁହେଁ ସେ, ମାନେ ଏଥିଲାଗି ଡରସୁଁ, ଧର କିଏ ଗୋଟେ ଭୁଲ ଭଟ କାଣା ଗୋଟେ ହେଇଗଲା, ଲୋକ ସିଧା ମାନେ ପଏଣ୍ଟକେ ଆସିବେ। କିଏ ଗୋଟେ ପଞ୍ଚାୟତର କିଏ ଗୋଟେ ପଇସା କାନୁ ଠକି ଖାଇଦେଲା, ସେ ଆର୍ ତାହାକେ ନାଇଁ କୁହେ, ମହାସଂଘ ଖାଇଦେଲା ବାବା ଯେନ୍ତା, ମାନେ ଡାଇରେକ୍ଟ ଲିଡର ଉପରେ ସବୁ ପ୍ରଭାବ ହେ। ତେଣୁକରି ହେତେ ନାଇଁ ଡରବା, ଆମର ଭାଇମାନେ ସବୁ ଭଲ ଅଛନ୍। ତ 18 ତାରିଖ ଆମେ ଆସିଲା, 18 ତାରିଖ ପରେ ସରକାର ପୁଣି ଚିରନିଦ୍ରାରେ ଶୋଇଗଲେ, ଆମର କଥା ନାଇଁ ଶୁଣିଲେ। ଫିର ଯଦି ବି ଶୁଣିଲେ ନା, ଭିତରିଆ ଭିତରିଆ ଶୁଣିକି ସେମାନେ ଷଡ଼ଯନ୍ତ୍ର ଚଲେଇ ଚାଲିଲେ ସବୁବେଳେ ଭାଙ୍ଗବାର ଲାଗି, ଅଲଗା ଆଉ କିଛି ନାହିଁ। କେତେବେଳେ ଗୋଟେ ଭାଙ୍ଗି ଦଉ ମହାସଂଘ, ମହାସଂଘ ନହେଲେ କେତେବେଳେ ଆମେ କଣ୍ଟା ହେଇକି ଠିଆ ହବା। କାରଣ ଏଡ଼ିକି ବଡ଼ ସଂଘ ଓଡ଼ିଶାରେ ନାଇଁ ନ କିଏ, ଓଡ଼ିଶା ତ ଓଡ଼ିଶା, ଭାରତରେ ନାଇଁ ନ କିଏ। ମାନେ ଆମର ଖାଲି ଓଡ଼ିଶାରୁ 3.5 ଲକ୍ଷ ମେମ୍ବର ସମ୍ଭବ ନୁହେଁ। ସେ ଯାହା ବି ହଉ, ଆମେ ଜଗନ୍ନାଥଙ୍କ ନାଁ ନେଇ ନେଇ ଯାଉଛୁ ଆଉ ସତ୍ୟ ପଥରେ ଯାଉଛୁ ବୋଲିକି ସବୁ ଭାଇମାନଙ୍କର ଭରସା ଜିତିକି, ସବୁ ଭାଇମାନଙ୍କର ବିଶ୍ୱାସରେ ଏଡ଼େ ଏଡ଼େ ଜିନିଷ ହେଇପାରିଲା। ପରବର୍ତ୍ତୀ ସମୟରେ କାଁ ହେଲା ଭାଇମାନେ, ଯେତେବେଳେ ଦେଖିଲୁ ସରକାର ମାନ୍ଦା ପଡ଼ିଗଲେ ନା, ଆମର ଭାଇମାନେ ବି ମାନ୍ଦା ପଡ଼ିଗଲେନ, ଦରକାର ପଡ଼ିଲେ ଆମକୁ ବି ଆଙ୍ଗୁଠି ଉଠେଇ ଦଉଛନ୍, ପଇସା ଖାଇଦେଲେ ପାଣ୍ଡବ, ଆଙ୍ଗୁଠି ଆମକୁ ବି ଉଠେଇ ନଉଛନ୍। ତ କାଣା କରାଯିବା, ଜାଣା ବି କର୍ମା କର୍ମା। ଆଉ ଉପରେ ଜିନିଷ ଭାଇ, ମୁଇଁ ଯେହେତୁ ଗୋଟେ ସାଧାରଣ ଡ୍ରାଇଭର, ଡ୍ରାଇଭରର କଷ୍ଟ କାଣା ପୁରା ଭଲ ହିସାବରେ ଜାଣିଛା। ମୁଇଁ କୌଣସି ନେତା ମନ୍ତ୍ରୀ ନୁହେଁ ସେ କି ଆମେ କୌଣସି ମନ୍ତ୍ରୀର ଅଣ୍ଡରରେ ନାଇଁ ନ, ଯେନ୍ଟାକି ଆମେ ଠକି ଖାଇବାର ଚକ୍କରରେ ଆଉ ରହିମା। ଠକିକି ତ ବହୁତ ଲୋକ ଖାଇସାରିଛନ୍ ପହିଲାରୁ। ଗୋଟେ ନୂଆକିରି ଡ୍ରାଇଭର ସମାଜର ଭଲର ଲାଗି, ଡ୍ରାଇଭର ସମାଜର ଉନ୍ନତିର ଲାଗି ପୁରା ଚେଷ୍ଟା କରିକି ଡ୍ରାଇଭର ମହାସଂଘ ଗଢ଼ା ହେଇଥିଲା। ଆଉ ଇଏ ଆକ୍ଚୁଆଲି ଡ୍ରାଇଭର ମାନଙ୍କର ସ୍ୱାର୍ଥ ପୂରଣ କରିବା ଲାଗି, ଡ୍ରାଇଭର ମାନଙ୍କର ହିତ ପାଇଁ ହିଁ ଗଢ଼ା ହେଇଥିଲା ସଂଗଠନଟା। ଆଜି ବି ଯେନ୍ କାମଟା ଜାରି ରହିଛେ। ତେଣୁକରି ଯଦି ମୁଇଁ ଲିଡର ହେବି, ଯଦି ମୁଁ ଡ୍ରାଇଭର ସମାଜର ଲାଗି ଆଗକେ ବାହାରିବି, ଆଗରେ ରହିକି କାମ କଲି, ମତେ ବହୁତ ସମ୍ମାନ ମିଳିଲା, ବହୁତ ଭାଇମାନେ ଭଲ ପାଇବା ବି ଦେଲେ।
ତେଣୁକରି ମନରେ ଏନ୍ତା ଗୋଟେ ଆସିଗଲା, ମରି ପଛେ ଯିବି, କିନ୍ତୁ ଡ୍ରାଇଭର ଭାଇମାନଙ୍କ ଲାଗି କିଛି କରିକିରି ଯିବି। ତ ମୁଇଁ ଆଗରୁ ବି କହିଥିଲି ଯେ ଭାଇ, ଗୋଟେ ଭିଡ଼ିଓ ବି ବନେଇଥିଲି, ଦେଖିଥିବେ ଯେ ଭାଇ, ଯଦି ଡ୍ରାଇଭର ଭାଇମାନଙ୍କର ଉନ୍ନତି ଲାଗି ମତେ କାହାର ପାଦ ଧରବାର ପଡ଼େ, ଧରି ନେବି। ଯଦି କିଛି ମତେ ବଡ଼ ଇ ଦଣ୍ଡବତ ଯାତ୍ରା କାଣା ଭାଇ, ଦଣ୍ଡବତ ବିଷୟରେ ତ ନିହାତି କହିବି, ତାର ଲାଗି ଆରମ୍ଭ କରିଯା। କିନ୍ତୁ ଏଇ ଦଣ୍ଡବତ କାଣା କଷ୍ଟ ଭାଇ, ଆଉ କାଣା କଷ୍ଟ ଅଛି ବୋଲି ଯଦି ମୁଇଁ ସେ କଷ୍ଟଟା କଲେ ଯଦି ଡ୍ରାଇଭର ସମାଜର ମଙ୍ଗଳ ହେଇପାରବା, ଡ୍ରାଇଭର ସମାଜର ଉନ୍ନତି ହେଇପାରବା, ତାହେଲେ ମୁଇଁ ପଛଘୁଞ୍ଚା ଦେବା ଲାଗି ନାଇଁନ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦଣ୍ଡବତ ଲେଖା ଗୋଟେ ବହୁତ କଷ୍ଟଦାୟକ, ଯେନ୍ଟାକି ଚିନ୍ତା କଲେ ମାନେ ଆଜି ତ ହେଇଗଲାନ, ସେ ଯେନ୍ତା ନାଇଁ ଖରାପ ଭାଷା ହେଇଯିବା, ସେଟା ନାଇଁ କହେ। ମାନେ ତ ଗୋଟେ ଚିନ୍ତା ନାଇଁ କରିପାରନ୍। ମୁଇଁ ଯେତେବେଳେ ମାନସ ଭାଇ କହୁଥିଲେ ଯେ ରାତି 12 ବଜେ ଆମର ଭାଇ ସେ ଯେନ୍ତା ମୋଦି ନୋଟବନ୍ଦୀ ଯେନ୍ତା ହେଲା, ହେଇ ଟାଇପ୍ର ଆମର ସିଷ୍ଟମଟା ସବୁ ହେଇଟା। କାରଣ ଆମର ଚାରିପଟେ ଆମେ ତ ଗ୍ରୁପରେ ତାର ନାଁ ଦେଇଛୁ କୁକୁଡ଼ା ଚୋର, ରାମକୃଷ୍ଣ ଭାଇ ଭଲ ଜାଣିଛନ୍। ମାନେ ଆମ ସାଙ୍ଗରେ ବି ବହୁତ ଭାଇମାନେ ଅଛନ୍, ଆମର ସାଙ୍ଗରେ କିଛି ଗଦ୍ଦାରି ବି କରୁଛନ୍। ତ ପିନ୍ ଫିନ୍ ଫରୱାର୍ଡ ଫରୱାର୍ଡ କରିଦେବେ। ଆଉ ବହୁତ ଲୋକ ଦେଖିବେ, ଆମେ ଅଲଗା ଥର ରାଲି ଫାଲି କରିଗଲା ବେଲେ, ଆମେ ରାଲି କରି ଯିବୁ ବୋଲି ରେଡି ହେଲା ବେଲେ ଆମର ଆଗରୁ ଚାରି ପାଞ୍ଚଟା ଲୋକ ଯାଇକି ମାନେ ସରକାର ଭେଟ ହେଇକି ପଳେଇ ଆଉଥିଲେ, ଯାଉଥିଲେ। ମୁଁ ୟାର ନାଁଟା କାଣା ଧରିବି ଭାଇ, ମାନେ ଆପଣମାନେ ମାର୍କ କରିନେବେ ବୋଲି ଭାବୁଛା। ତ ଅଲଗା ଲୋକ ପଳେଇ ଯାଉଥିଲେ। ତ ଇଟା ବି ଯଦି ମୁଇଁ କହି କୁହା ଦେମି, କାଳେ ସେମାନେ କରିଦେବେ, ନାଇଁ କୁହେ। ଆଉ ଆମେ ଜଣେଇଲେ ବି, ଯାହାକେ ବି ମୁଇଁ ଜଣେଇ ଯାଏ ସେତେବେଳେ ପାଗଳ ହେଲଣି କି ଭାଇ, ତମେ ଚାଲିନେଲ ଚାଲିନେଲ, ସେଟା ଚାଲବା ଲାଗି ସମ୍ବଲପୁର ଭୁବନେଶ୍ୱର ଚାଲିନେଲ, ଦଣ୍ଡବତ ଯାତ୍ରା କରିବ, ପାଗଳ ହେଲଣ କିଏ, ମାନେ ଚିନ୍ତା ବି କରି ନାଇଁ ପାରନ୍। କିନ୍ତୁ ମନ ଭିତରେ ଗୋଟେ ଥିଲା, ଠିକ ଅଛି, ନାଇଁ ପହଞ୍ଚି ପାରେ ତ 6 ମାସରେ ତ ପହଞ୍ଚିବି କମ ସେ କମ। କିନ୍ତୁ ଏତିକି ମୋର ଭରସା ଥିଲା, ମତେ 6 ମାସ ଲାଗୁ, 8 ମାସ ଲାଗୁ, ଯାହା ବି ଲାଗୁ, ମୋ ଡ୍ରାଇଭର ଭାଇମାନେ କିନ୍ତୁ ମତେ ସହଯୋଗ କରିବେ ବୋଲି ଭାଇ ଆଶାରେ ଥିଲି। ଏନ୍ତା ନୁହେଁ ସେ ଦଣ୍ଡବତ ମାରିବ ବୋଲି, କିନ୍ତୁ ମୁଇଁ ଯାଉଥିମି ଯେନ୍ଟାକି ମୋତେ ସେଫ୍ଟି ରଖୁନ୍ ବା ମତେ ଖାଇବାକେ ଟିକେ ଦଉନ୍, ଇ ସବୁ ଜିନିଷଟା ସହଯୋଗ କରିବେ କହୁଥିଲି। ଆଉ ଆମର ରାଜ୍ୟ କମିଟି ଭାଇମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଆଉ ଅଜୁ ଭାଇଟା ପୁରା ଆମକୁ ଫସେଇ ଦେଲ ବଲ। ସୁମନ ଭାଇ କଣ ଭାଇ, ମୋର ଏତେ ବଡ଼ ପେଟ, ତମେ ଦଣ୍ଡବତ ମାରିବା ପାଇଁ କହୁଛ, ମୁଁ କଣ କରିବି? ସିଏ କଟିଗଲେ। ଘନ ଭାଇ କହିଲେ, ମାନେ କୌଣସି ଭାଇମାନେ କନଫ୍ୟୁଜ ଥିଲେ ଯେ ଏଇଟା ସମ୍ଭବ ନୁହେଁ ସେ। କିନ୍ତୁ ଯାହା ବି ହଉ, ପୁଣି ଭାଇମାନଙ୍କୁ ବୁଝେଇ ସୁଝେଇକି, ଭାଇମାନେ ନିହାତି ସମ୍ଭବ ହେ, ମୁଇଁ ଅଛି, ଚାଲ, ମାନେ ଯେତେ ଦିନ ଲାଗିବ କରିବି ନ, ମତେ ଡ୍ରାଇଭର ସମାଜ ନ୍ୟାୟ ପାଇବାର ଅଛେ, ଆଉ ସରକାରକୁ ବି ଦେଖେଇ ଦେବାର ଅଛେ ଯେ ତମେ ଯଦି ଏଟା ସରକାର ତ ନିହାତି ଦେଖିଲେ ଭାଇମାନେ। ମାନେ ଦଣ୍ଡବତ ଯାତ୍ରାଟି ଆରମ୍ଭ ହେଲା, ବହୁତ କଷ୍ଟଦାୟକ ଥିଲା ନିହାତି ଭାଇମାନେ, କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଲାଗି, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଲାଗି ଏତେ ବଡ଼ କଷ୍ଟଦାୟକ ଦଣ୍ଡବତ ଯାତ୍ରା 22 ଦିନରେ ଭୁବନେଶ୍ୱର ପହଞ୍ଚି ପାରିଲା। ସମସ୍ତଙ୍କର, ପ୍ରତ୍ୟେକ ଡ୍ରାଇଭର ଭାଇର ସହଯୋଗ ରହିଲା। ଭାଇ, ଆମର ଏ ରାଜ୍ୟରୁ ଆମର ଜିଲ୍ଲା କମିଟି ମାନେ, ରାଜ୍ୟ କମିଟି ମାନେ ଯେନ୍ ଭାଇମାନେ ଥିଲେ, ମାନେ କାଣା ହୁଏ, ଦଣ୍ଡବତ ଟିକେ ଯଦି ମୁଇଁ ମାରି ମାରି ଯାଉଛେ, ମୁଇଁ ଯଦି କମେଇଦେବି ଦଣ୍ଡବତ ବୋଲେ ଭଲ ନାଇଁ ହୁଏ ଜିନିଷଟା। କିଏ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇଦବ, ଅଜୁ ଭାଇ ଚାଲି ଚାଲି ଯାଉଛନ୍ ଦଣ୍ଡବତ ନାଁରେ ବୋଲେ। ତ ମାରବାର ପଡ଼େ ମତେ, କଷ୍ଟ ହେଲେ ପଛେ ମାରବାର ପଡ଼େ, ମାରବି। ତ ମାରି ମାରି ଗଲା ହେଲେ ଇମାନେ କାଣା ହୁଏ, ଗୁଡ଼େଇ ନାଇଁ ପାରନ୍, ମତେ ମାନେ ପହୁଞ୍ଚେଇ ନାଇଁ ପାରନ୍। ଦଣ୍ଡବତ ମାରିଲେ ଟିକେ ସ୍ପିଡରେ ମାରୁଥିଲୁ, ଗୋଟେ ମୁଇଁ ପଡ଼ିଲି, ତାର ଆଗରେ ଗୋଟେ ପଡ଼ିଗଲା, ମୁଇଁ ଫିର ଦୌଡ଼ବାର ପଡ଼େ ଆଗକେ, ନହେଲେ ମତେ ହିଁ ଚାନ୍ସ ନାଇଁ ମିଲେ ଆଉ। ତ ବହୁତ ସ୍ପିଡ ସେଟା, ଚାଲି ଚାଲି ଗଲେ ଯେମିତି ଘଣ୍ଟେରେ ପହଞ୍ଚିବ, ଦଣ୍ଡବତ ମାରି ମାରି ଆମେ ମାନେ ଅଧା ଘଣ୍ଟାରେ ସେ ଜାଗା ପହଞ୍ଚି ଯାଉ, ସ୍ପିଡ ହୁଏ ବହୁତ। ତ ମତେ ପଚରନ୍ ଯେ ତମେ ଭୂତ ଭୂତା ଢୁକଲା ନା ତମର ଦେହେ କି କାଣା ଗୋଟେ ଇଏ ଢୁକିଗଲା ନା ତମେ, ଆମେ ଚାଲି ଚାଲି ଯାଉଛୁ, ଆମର ମାନେ ସବୁ ପଡ଼ିଗଲାନ, ତମେ ମାନେ ଦଣ୍ଡବତ ମାରି ମାରି ଭାଗି ଯାଉଛ। ମୁଁ ସେତେବେଳେ ଚିନ୍ତା ନାଇଁ କରୁଥିଲି, ଆଉ ମତେ ହେତିକି ବି କଷ୍ଟ ନାଇଁ ଜଣା ପଡୁଥିଲା ଭାଇମାନେ। ତ ପଛେ ମାର୍କ କଲି, ମତେ ବି ଅସମ୍ଭବ ଲାଗଲା, ମୁଁ ଏତେ ଜିନିଷ କରିଦେଲି, ଏତିକି ବାର ଦଣ୍ଡବତ ମାରିଲି, ନିହାତି ଅସମ୍ଭବ ଲାଗଲା। ତ ଯେନ୍ ପଚରଉଥିଲେ, ମୁଇଁ ଭାବିଲି, ଏମାନେ ପଚରଉଥିଲେ ବି ମତେ ଏଇ ଜିନିଷଟା ବହୁତ ଲୋକ ପଚରେଇଛନ୍, ଭାଇ ତମେ କେନ୍ତା ପାରୁଛ, କେମିତି ହେଇଛି, ଆଣ୍ଠୁ କେମିତି ହେଇଛି କି ଗୋଡ଼ କେମିତି ହେଇଗଲାଣି, ଏସବୁ ଜିନିଷ ପଚରନ୍। ତ ମୁଇଁ ପଛେ ଫିଲ୍ କଲି, ନାଇଁ, ଇଟା ମାନେ ନିଜେ ଗୋଟେ ସାଧାରଣ ମଣିଷର, ମୁଇଁ ଭାଇ ଭଗବାନ ନୁହେଁ, ସେ ଭଗବାନ ଆଡ଼କେ ନାଇଁ ନେବାର, ଗୋଟେ ସାଧାରଣ ମଣିଷ କରବାଟା ବହୁତ ମାନେ ମୁସ୍କିଲ ହେ। ତ ନିହାତି ମୁଇଁ ମେହସୁସ କଲି, ଯେନ୍ ସାରା ଓଡ଼ିଶାର 3.5 ଲକ୍ଷ ଡ୍ରାଇଭର ଭାଇ ଅଛନ୍, ଖାଲି ତ ଡ୍ରାଇଭର ଭାଇ ନୁହଁ, ତାଙ୍କର ପରିବାର ବି, ପ୍ରତ୍ୟେକ ଡ୍ରାଇଭର ପରିବାର ବି ସାଥ ଦେଇଥିଲା ମହାସଂଘର। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଭାଇ, ଆଶୀର୍ବାଦ ଯେନ୍ତା ମାନସ ଭାଇ କହୁଥିଲେ, ସବୁ ଋଷିମାନେ ଆଶୀର୍ବାଦ ଦେଲେ ଶିବ ବି ଉଡ଼େଇ ନାଇଁ ପାରିଲେ ଆଉ ସେ ପିଲାକେ। ତ ସେନ୍ତା ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ହେଡ଼କି ବଡ଼ ମାନେ କଷ୍ଟଦାୟକ ଜିନିଷଟା ମତେ ନାଇଁ ରୋକି ପାରିଲା, ଆପଣଙ୍କର ଆଶୀର୍ବାଦ ଲାଗି ମୁଁ ସକ୍ସେସ୍ ହେଇପାରିଲି ବା ଆସିପାରିଲା ଡ୍ରାଇଭର ମହାସଂଘର। ତେଣୁକରି ଭାଇମାନେ, ଆଜି ଯଦି ଡ୍ରାଇଭର ଭାଇର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚୁ ବା ବିଧାନସଭା ଭିତରେ ଢୁକୁ ବା ଆମେ ଗୋଟେ ସାଧାରଣ ଡ୍ରାଇଭର ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି ଡ୍ରାଇଭର ଭାଇମାନଙ୍କ ବିଷୟରେ ଆଲୋଚନା କରୁ, ଏ ସବୁ ଜିନିଷ ଆକ୍ଚୁଆଲି ଆପଣମାନଙ୍କର ସହଯୋଗ ରହିଛେ। କାରଣ ଆପଣମାନେ ଆପଣମାନଙ୍କର ତାକତ ହିଁ ଆମର ହଉଛି ମେନ୍ ତାକତ। ଆପଣମାନଙ୍କର ସହଯୋଗ ହିଁ ଆମର ତାକତ। ଆପଣମାନଙ୍କର ମାନେ ଆପଣମାନଙ୍କର ସହଯୋଗ ନା ରହିଲେ ଆମେ କିଛି ନୁହେଁ। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବାରୁ, ଆପଣମାନଙ୍କର ତାକତରୁ ଭାଇ, ମୁଇଁ ବି ତ ଗୋଟେ ସାଧାରଣ ଡ୍ରାଇଭର, ମୁଇଁ କୁଆଡ଼େ ଯାଇକି ହେ ଭୁବନେଶ୍ୱରରେ ହେଡ଼େ ବଡ଼ ହଙ୍ଗାମା କରିପାରିବି ଯଦି ଆପଣମାନେ ଆପଣମାନଙ୍କର ସାହାଯ୍ୟ ମତେ ନାଇଁ ରହିଲା, ଆପଣମାନଙ୍କର ସହଯୋଗ ମତେ ନାଇଁ ରହିଲା। ତେଣୁକରି ବିଧାନସଭାରେ ଢୁକୁବାଟା ଡ୍ରାଇଭର ସମାଜ ମତେ ସେଦିନ ବହୁତ ଭାଇ ଫାଷ୍ଟ ଥର ତ ଫେରି ଯାଇଥିଲା, କିନ୍ତୁ ମୁଁ ଟିକେ ଖୁସି ଅନୁଭବ କରିଥିଲି। କାହିଁକି କି ମାନେ ଗୋଟେ ମତେ ଲାଗିଲା, ବିଧାନସଭା କାହିଁ, ଆମେ ଡ୍ରାଇଭର କାହିଁ, ଆମେ କେନ୍ ଖଣି ଖୁଣା ଖାଦାନ ଭିତରେ ରହିବାର ଲୋକ, ମାନେ ବିଧାନସଭାକେ ଢୁକେ ହେଲୁ, ଖୁସି ଲାଗିଲା ଟିକେ। ଆଶା ବି ରଖିଥିଲୁ ସରକାର କରିବେ, ସରକାର ଠକି ଚାଲିଲେ ଧୀରେ ଧୀରେ। ତ ଆଜି ଯଦି ଭୁବନେଶ୍ୱର ଯେନ୍ତା ମିଡିଆ ବାଲେ କହୁଥିଲେ ଡ୍ରାଇଭର ମହାସଂଘ ଭୁବନେଶ୍ୱରକୁ 4 ଘଣ୍ଟା ପାଇଁ ହାଇଜେକ୍ କରିନେଲା, କିଏ ଗଲା 4 ଘଣ୍ଟା ପାଇଁ ଜାମ୍ କରିନେଲା, ମାନେ ନ୍ୟୁଜ୍ କେନ୍ତା ଆସୁଥିଲା। ତ ଯଦି ଭୁବନେଶ୍ୱରକେ ଜାମ୍ ବା ହାଇଜେକ୍ କରିବାରେ ଯଦି କରିନେଇଛେ ଡ୍ରାଇଭର ମହାସଂଘ, ତାହେଲେ ଆପଣମାନଙ୍କର ସହଯୋଗର ଲାଗି। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ବିଧାୟକଟେ ଗଲେ ବି ବହୁତ ୱେଟିଂ କରୁଛେ, ଭେଟ ବି ନାଇଁ ହେଇପାରିବାର, ଫେରି ଆସୁଛେ। ତ ଆମେ କାଣା ଭାବନା ଥିଲା ଆମର ଯେ ଆକ୍ଚୁଆଲି ଆମେ ଯଦି ଆମକୁ ସବୁବେଳେ ନେତା ମନ୍ତ୍ରୀ ମାନେ ଫେରେଇ ଦଉଥିଲେ, ତ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଜାଣିଛନ୍ କି ନାଇଁ ଜାଣି ଏ ବିଷୟରେ? ଦଣ୍ଡବତ ଯାତ୍ରାଟା ଆକ୍ଚୁଆଲି ସେଥିପାଇଁ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ ଦେଖମୁ, ବାଧ୍ୟ ଭେଟ ହମୁ, ତାଙ୍କୁ ଜଣେଇମୁ ସିଏ ଜାଣିଛନ୍ କି ନାଇଁ। ଫାର୍ଷ୍ଟ ଜିନିଷ ଯଦି ନାଇଁ ଜାଣି ଅଲଗା ହଙ୍ଗାମା, ଜାଣିଛନ୍ ବୋଇଲେ ଅଲଗା ହଙ୍ଗାମା। ତ ଯାହା ବି ହଉ, ମୁଖ୍ୟମନ୍ତ୍ରୀ ବି ଗୋଟେ ପ୍ରତିଶ୍ରୁତି ଦେଲେ, ମତେ ମାସେ ଦେଢ଼ ମାସ ସମୟ ଦିଅ, ତମର ଦାବିଟା ଆମର ପଡ଼ିଲେ। ଆମେ ଇଂଲିଶରେ ଲେଖିକି ନେଇଥିଲୁ ବି ଦିମାଗ ଯେମିତି ଖଟେଇକି ଭାଇ, ମାନେ ଇଂଲିଶରେ ନାଇଁ ନେଇଥିଲେ ସେଦିନ ଆମେ ଫସିଥିତୁ ବାଗି ଲାଗୁଛେ ସତେ। ମାନେ ସିଏ ପଢି ପାରିବେନି ଓଡ଼ିଆ, କିନ୍ତୁ କେନ୍ତା ତ ଗୋଟେ ଦିମାଗ ପୁରା ଜୁଠେଇକିରି ଇଂଲିଶରେ ଲେଖିଥାଉ, କାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ପଢି ପାରନ୍ ସିଏ। କିନ୍ତୁ ଆମକୁ ଆଉ ଆମକୁ ଛଡ଼େଇକି ବି ରଖି ନେଇଥିଲେ ସବୁ। ଆମେ ଗୋଟେ ଫୁଲ ତୋଡ଼ା ବି ନେଇଥିଲୁ, ଯେଟାକି 550 ଟଙ୍କା ଦେଇକି ନେଇଥିଲୁ, ଯେହେତୁ ମୁଖ୍ୟମନ୍ତ୍ରୀ ନେଇକି ଯାଉଛି ଡ୍ରାଇଭର ମହାସଂଘ, ଛୋଟିଆ ସଂଗଠନଟେ ନୁହେଁ ସେ। ତ ଫୁଲ ରଖିନେଲେ, ତମର ଲେଟର ଦିଅ ବୋଲେ ସେଟା ବି ଦେଲୁ ଯେ ସେଟା ବି ରଖିନେଲେ। ଯେତେବେଳେ ନବୀନ ବାବୁଙ୍କୁ ଦେଖାଗଲେ ଆମକୁ, ଯାହା ବି ହଉ, ମୁଁ ଏଥିଲାଗି ଭଲ ବୋଲି ଯା ତାଙ୍କର ଦାବି ପତ୍ରଟା ଆଣ ବୋଇଲେ ନେଲେ କି ଠିକ ବତର ହେଲା ଆମକୁ। ମୁଇଁ ବି ଭାବିଲି ଯାହା ହଉ ମହାପ୍ରଭୁ ଆଉ ପଢୁ, ଇଂଲିଶରେ ଠିକ ଲେଖିକି ଆଣିଛୁ, ଓଡ଼ିଆରେ ହେଇଥିଲେ ଇଆଡ଼େ ବାବା ନାଇଁ ପଢି ପାରିଥିଲେ ବୋଲେ ପଢିଲେ। ଆଉ ଠିକ ଅଛି, ଦେଢ଼ ମାସ କହିଲେ। ଆମେ ଗୋଟେ ଜିନିଷ ତାଙ୍କୁ କହିଲୁ, ଆଜ୍ଞା ଆମେ 2022 ତକ ଟାକମୁ, 23 ଆଡ଼କେ ଟାକି ନାଇଁ ପାରୁ। 23 ଆରମ୍ଭ ହେଇଗଲେ ମହାସଂଘର ଖେଳ ବି ଆରମ୍ଭ ହେଇଯିବା ଭିତରେ। କାରଣ ବର୍ତ୍ତମାନ ଆଉ ସେ ଯେନ୍ ଡ୍ରାଇଭର ଭାଇ ଏକଟିଆ ମେହସୁସ କରୁଥିଲେ, ଆଉ ସେଟା ନାଇଁ ନା ଭାଇ। ଚିନ୍ତା କରୁନ୍, ଯେତେବେଳେ ଆମେ ଅଲଗା ରାଜ୍ୟକୁ ଯାଉଛୁ, ଆମର ୱେଷ୍ଟବେଙ୍ଗଲ ତ ଆପଣମାନଙ୍କର ପାଖ ହେଇଯାଉଛି। ଧରୁନ୍ ସପୋଜ ଆପଣ ଛତିଶଗଡ଼ ଗଲେ, ବିହାର ଗଲେ, ପଞ୍ଜାବ ପର୍ଯ୍ୟନ୍ତ ଗଲେ, ଯଦି ପଞ୍ଜାବରେ କେହି ଜଣେ ଆପଣଙ୍କୁ ଦେଖିନେଲା, ବର୍ଦ୍ଦିରେ ଆପଣ ଅଛନ୍, ସିଏ ଯଦି ଆପଣ ନାଇଁ ଜାଣିଥିବେ ତାହାକେ, ସିଏ ଆସିକି ପଛଆଡୁ ଜୟ ଜଗନ୍ନାଥ ଭାଇ ବୋଲି ଅଙ୍ଗେଇ ନେଉଛେ। ଆମକୁ ସେତେବେଳେ ସବୁ ପଇସା ଅସୁଲ ହେଇଯାଉଛେ ଭାଇ। ଆମେ ଆଗ ଅଲଗା ରାଜ୍ୟକୁ ଯାଉଥିଲା, ସବୁ ଭାଇମାନେ ବି ଯାଉଥିଲା, କିନ୍ତୁ କିଏ କାହାକେ ଚିହ୍ନି ନାଇଁ ପାରୁଥିଲା, ଜାଣି ନାଇଁ ପାରୁଥିଲା। ଆଜି ବର୍ଦ୍ଦି, କିନ୍ତୁ ବର୍ଦ୍ଦିର ସମ୍ମାନ ଆମକୁ ରଖବାର ପଡବା ଭାଇ। ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆକ୍ଚୁଆଲି ଆମର ସଂଗଠନଟାକୁ ଷ୍ଟ୍ରଙ୍ଗ କରିବାରେ, ଆମର ଜୋଶ ବଢାବାରେ ମୁଖ୍ୟ ଭୂମିକା ବର୍ଦ୍ଦି ଆଉ ଲୋକର। ଯାହା ବି ହଉ, ଆଜି ଓଡ଼ିଶାରେ ଆଉ କିଛି ସଂଗଠନ ବି ଅଛନ୍, ଯେନ୍ ମାନେ କି ଆମକୁ ଫଲୋ କରିକି ମାଟିଆ ଡ୍ରେସ୍ ସେମାନେ ବି କରିଛନ୍, ତାଙ୍କୁ ବି ମୁଇଁ ସ୍ୱାଗତ କରୁଛେଁ, କାରଣ ସେମାନେ ବର୍ଦ୍ଦିଟାକେ ନାଇଁ ଛାଡ଼ି। ଆଉ କିଛି ତ ଅଛନ୍ ଅଫିସର ବର୍ଦ୍ଦି ପିନ୍ଧୁଛନ୍, ଅଫିସର ମାନେ ତାର ଅଫିସର ଯେଡ଼ିକି ବର୍ଦ୍ଦି ନାଇଁ ପିନ୍ଧିବ, ସେମାନେ ସେଠି ମାନେ ନେତା ଲେଖା ଡ୍ରେସ୍ ପିନ୍ଧିକି ଯାଉଛନ୍। ସେ ସିଷ୍ଟମ ନୁହେଁ ସେ। ଆକ୍ଚୁଆଲି ଆମେ ଦେଶର ସୈନିକ କି ନାଇଁ ଭାଇ? ଆମେ ଦେଶର ସୈନିକ ଯଦି ଆମର ବି ବର୍ଦ୍ଦି ରହିବା କଥା। ସେଥିରେ ଗୋଟେ ଚିନ୍ତାଧାରା ଆସି ଯାହା ବି ହଉ ବର୍ଦ୍ଦିକେ ଆଣିଲା ସାମ୍ନାକେ। ଆଉ ବର୍ଦ୍ଦି ଆଜି ମାନେ ପହଲା ଭାଇମାନେ ଆକ୍ଚୁଆଲି ବର୍ଦ୍ଦି ତ ଶୁଣିଥିଲି ମାଟିଆଟା ଡ୍ରାଇଭର ମାନଙ୍କ ବୋଲିକି, ଗୋଟେ ଆନ୍ଧ୍ରା ସାଇଡର ଗୋଟେ ଫଟୋଟେ ଆସିଥିଲା ଫେସବୁକରେ, ଯେତେବେଳେ ନୂଆ ନୂଆ ଆମେ କରିଥିଲୁ ସେତେବେଳେ। ସେ ଫଟୋଟା ମୋର ପୁରା ବହୁତ ମାନେ ମତେ ବଢିଆ ଲାଗିଥିଲା। ସେଠି 11ଟା ଖଣ୍ଡେ ଡ୍ରାଇଭର ଠିଆ ହେଇଥିଲେ, ସମସ୍ତେ ମାଟିଆ ବର୍ଦ୍ଦିରେ ଥିଲେ, ଗାଡ଼ି ଗୋଟେ ଫଟୋ ଥିଲା। ସେଟା ମୁଇଁ ଫେସବୁକରେ ବି ପୋଷ୍ଟ କରିଥିଲି ସେତେବେଳେ। ସେଟା ଦେଖିଲି କି ମୋର ମୁଣ୍ଡେ ଗୋଟେ ଏନ୍ତା ହେଲା, ଡ୍ରାଇଭର ଭାଇମାନେ ସବୁ ଆମେ ସୈନିକ, ତାହେଲେ ଆମର ବର୍ଦ୍ଦି କାଇଲି ନାଇଁ ନ।
ଆର୍ ଯଦି ଅଛେ, ଆମେ ବ୍ୟବହାର କାହିଁ ନାଇଁ କରବା? ତେଣୁକରି ଯାହା ବି ହଉ, ବର୍ଦ୍ଦିକି ଲାଗୁ କଲା, ଭାଇମାନେ ସବୁ ସପୋର୍ଟ କରିକି ଆଜି ବର୍ଦ୍ଦିର ଲାଗି ବହୁତ କିଛି ଚେଞ୍ଜ ହେଇଯାଇଛି ଭାଇ। ଗୋଟେ ବର୍ଦ୍ଦିର କଥାରେ କହୁଛା, ଆମେ ଯେତେବେଳେ ଧାରଣାରେ ବସିଥିଲୁ ଭୁବନେଶ୍ୱରରେ, ଇ ଦଣ୍ଡବତ ଯାତ୍ରାର ଭାଇ କଥା ଗୋଟେ ଟିକେ ରହିଯାଇଥିଲା। ଆମେ ଦଣ୍ଡବତ କରି କରି ଯେତିକି କଷ୍ଟ ନାଇଁ ଲାଗିଥିଲା, ଇ ଯେନ୍ 3 ଦିନ ସେନେ ରହିଲୁ ନା ଆଜ୍ଞା, ବହୁତ କଷ୍ଟ ଲାଗଲା। କାହିଁ ଲାଗି କି ସରକାରର କିଛି ଚାଞ୍ଚା ନେତା ଆମକୁ ହେନୁ ଘୋଡ଼ାବା ଲାଗି ପୁରା ଫୁଲ ଚକ୍ରାନ୍ତ କରିଥିଲେ। ସବୁବେଳେ ମାନେ କେନ୍ତା ଗୋଟେ ଡିଷ୍ଟର୍ବାନ୍ସ ହଉ, କେନ୍ତା ଗୋଟେ ଝମେଲାରେ ବାହାରୁ, ମାନେ ଆମକୁ ଭଗାବାର ଲାଗି। ଆଜି ବି ସରକାର ଚାଲିଛନ୍ତି ତାଙ୍କ ରାସ୍ତାରେ। ସେମାନେ ଫିର ଥରେ ମାନେ କୁହୁଡ଼ିରେ ପହଁରିବାର ଆରମ୍ଭ କଲେ ମତେ ଯାହା ଲାଗୁଛେ। କାରଣ ଗୋଟେ କିଛି ନେତା, ଗୋଟେ ଯୋଡ଼େ ନେତା କହିବି, ନାଁ ନେବାଟା ଭଲ ନାହିଁ, କାରଣ ସେମାନେ ଫେମସ୍ ହେଇଯିବେ ନାଁ ନେଇଗଲେ। କିଛି ନେତା ମାନେ ଚେଷ୍ଟା କରିକି ଗୋଟେ ସଂଗଠନ ତିଆରି କରିଛନ୍, ସେଟା କେବଳ ଆମକୁ ଅଟକାବାର ଲାଗି। ଆମେ ଗଲାବେଳେ ଆମକୁ ଅଟକାବାର ଲାଗି ଗୋଟେ ସଂଗଠନ ତିଆରି କରିଛନ୍। ଆଉ ସେମାନେ କାଁ କହୁଛନ୍ ଇହାଦେ, ଆମେ ତ ଆମେ ସାହାଯ୍ୟ ସହଯୋଗ ଭାଇଚାରାକେ ନେଇକି ଚାଲନା। ସେମାନେ କାଁ କରୁଛନ୍ ବର୍ତ୍ତମାନ, ଡ୍ରାଇଭର ତାଙ୍କୁ ନେଇକି କିଏ ନାଇଁ ଗଲେ ଲକ୍ଷେ ଟଙ୍କା ଦବୁ ଇନ୍ସୁରାନ୍ସ କରୁଛନ୍। 250 ଟଙ୍କା ଦିଅ ଆମକୁ, ଲକ୍ଷେ ଟଙ୍କା ଇନ୍ସୁରାନ୍ସ ଦେବୁ। ଭାଇ, 10 ଟଙ୍କା 12 ଟଙ୍କାରେ ସେ ଲକ୍ଷେ ଅଛି, 10 ଟଙ୍କାରେ କି 12 ଟଙ୍କାରେ ବର୍ଷକୁ ଆମର SBI ରେ ଅଛେ, ତାର ସାଙ୍ଗରେ ପୋଷ୍ଟାଲରେ ବି ଅଛେ। ତ 12 ଟଙ୍କାରେ ଆମେ ନିଜେ ବି କରିପାରବା। ଆମେ ମାନସ ଭାଇ କହିବା ହିସାବରେ ଆମେ ଆକ୍ଚୁଆଲି 20 ଲକ୍ଷ ଡିମାଣ୍ଡ କରିଛୁ। ଠିକ ଅଛେ, ସରକାର 20 ଲକ୍ଷ ଦେଇ ନାଇଁ ପାରନ୍, କିଛି ନହେଲେ 5ରୁ 10 ଲକ୍ଷ ତ ଦେବେ ଭାଇ। ଗୋଟେ ବସଟା ଦୁର୍ଘଟଣା ହେଇଯାଉଛେ, ବସଟା କେନେ ଆକ୍ସିଡେଣ୍ଟ ହେଇଗଲେ ଦେଖିବେ ସେ ବସରେ ଯେତିକି ଇଞ୍ଜର୍ଡ ହେଇଥିବେ, ଯେତିକି ମରିଯାଇଥିବେ, ସରକାର ତାଙ୍କୁ ସହାୟତା ଦଉଛନ୍। ଆଉ ଡ୍ରାଇଭର କାର ପିଲା ଯେ ମାନେ ଡ୍ରାଇଭର ଆମେ ଯେତେ ମଲେ ବି କିଛି ନା ମିଲବା। କାହାକେ ସାପ ଚାବି ଦେଲେ ଦଉଛନ୍ ସରକାର, ହାତୀ ମାରି ଦେଲେ, ସେ ଭାଲୁ ଚାବି ଦେଲା, କାଣା ହେଲା ବି ଦଉଛନ୍। କିଏ ଗୋଟେ ଯାଉଥିବା ରାସ୍ତାରେ ତାହାକେ ବି ଯଦି ଗାଡ଼ି ଘୋଡ଼ା ଢିସି ଢୁସା ହେଇଗଲା କି ମଦ ପିଇକି ପଡ଼ିକି ବି ମରିଗଲା, ତାହାକେ ଆକ୍ସିଡେଣ୍ଟର ଆଖ୍ୟା ଦେଇକି ତାହାକେ ସଲାସିୟମ ପାଣ୍ଠିରୁ 4 ଲକ୍ଷ ଟଙ୍କା ଦେଇ ଦଉଛନ୍। କିନ୍ତୁ ଆମେ ଦେଶର ଜନସାଧାରଣଙ୍କ ସେବାରେ ଲାଗିଛୁ ଯେ ଲାଗିଛୁ ଜୀବନ ସାରା, ଆମକୁ କୌଣସି ଇନ୍ସୁରାନ୍ସ ଗୋଟେ ଦେଇ ନାଇଁ ପାରବାର। ଏମିତିକି ଭାଇ, ପାଣିରେ ଯଦି ବୁଡ଼ିଗଲେ କାହାର ଦୋଷ? ପାଣିରେ ବୁଡ଼ିଗଲେ କୁହନ୍ତୁ ଭାଇ, ପାଣିରେ ଯଦି ନଦୀରେ ଆପଣ ଗାଧେଇବା ପାଇଁ ଯାଇଛନ୍ତି, ଯଦି କିଏ ଗୋଟେ ବୁଡ଼ିଗଲା, କାହାର ଦୋଷ ସେଟା? ତା ନିଜର ଦୋଷ। ସେଇଥିରେ ବି ସରକାର ଦଉଛନ୍ତି ପଇସା। କିନ୍ତୁ ଏଠି ଆମେ ଆଖି ମଗଦି ମଗଦି ମାନେ ଅସୁବିଧା, ଆମର ତ ଡ୍ୟୁଟି 24 ଘଣ୍ଟା ସବୁ କିଛି, ମାନେ ତାର ଭିତରେ ଆମେ ଏତେ କଷ୍ଟ କଲା ପରେ ମଧ୍ୟ, ସରକାରକେ ଜନସାଧାରଣଙ୍କୁ ଏତେ ସାହାଯ୍ୟ ସହଯୋଗ କଲା ପରେ ମଧ୍ୟ ଆମକୁ ଅଣଦେଖା କରି ଚାଲିଛନ୍ତି। ଆଉ ବର୍ତ୍ତମାନ କାଁ କରୁଛନ୍, ନେତା ଆସିଛନ୍ ଡ୍ରାଇଭର ମାନଙ୍କୁ ସଂଗଠନ କରବା ଲାଗି। କେନେ ଥିଲେ ନେତା ମାନେ ଭାଇ ଆଗ? ଯଦି କରବାର ଥିଲା ଆଗରୁ କରିଥିତେ। ବର୍ତ୍ତମାନ କେବଳ ଆମକୁ ଭଣ୍ଡୁର କରବା ଲାଗି କିଛି ନେତା ବାହାରିଛନ୍। ସେମାନେ ଜାଣି ରଖବାର ଉଚିତ ନିହାତି। ଆଉ ଡ୍ରାଇଭର ଭକୁଆ ନାନ ଯେତିକି ଭକୁଆ ବନେଇଥିଲ। ବର୍ତ୍ତମାନ ଡ୍ରାଇଭର ସମାଜର ଦାୟିତ୍ୱ ଡ୍ରାଇଭର ହିଁ ନେବ, ତାହେଲେ ସକ୍ସେସ ହବ। ଆଉ ନେତା ଯଦି ନେବ ତ ସବୁ ଖାଇଯିବ ରେ। ତ ଆମେ ହେଥିଲାଗି ପ୍ରଥମରୁ ବି କହିଥିଲୁ ଭାଇ, ନା ମହାସଂଘରେ କୌଣସି ରାଜନୀତି ଢୁକୁମୁ, ଢୁକେଇ ଦେମୁ, ନା ଆମେ କୌଣସି ରାଜନୀତିକେ ଢୁକୁମୁ। ମହାସଂଘ ଡ୍ରାଇଭର ସମାଜ ଲାଗି ଆସିଛେ, ଡ୍ରାଇଭର ସମାଜ ଲାଗି କାମ କରିବା ଯିବା। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିଦଉଛେ ଭାଇମାନେ, ହୁଏତ ଆମର ପଛେ ବି ଲାଗିଛନ୍, ବହୁତ ଲୋକ ଲାଗିଛନ୍ ଭାଇ। ଆମେ ଏନ୍ତା କି ସେ ରାସ୍ତା ତଳରେ ଯଦି ପରିସ୍ରାଟା ବି ଯିବ ସେଟା ଭିଡ଼ିଓ କରିକି ଛାଡ଼ି ଦଉଛନ୍, ମାନେ ପଛରେ ପୁରା ଲାଗିଛନ୍। କେତେବେଳେ ବି ଆମକୁ କେନ୍ତା କି ବଦନାମ କରିନୁ ବୋଲି, କାରଣ ଲୋକ ସମସ୍ତେ ଜାଣିଗଲେନ। ଯଦି ଅଜୁ ଭାଇକେ ବଦନାମ କରାଯାଏ ତାହେଲେ ମହାସଂଘ ବଦନାମ ହେଲା, ଆଉ ଯଦି ମହାସଂଘକୁ ବଦନାମ କରାଯାଏ ତାହେଲେ ଅଜୁ ଭାଇ ବଦନାମ ହେଲା। ଜାଣିଗଲେନ, ପୁରା ପୁରା ପଛେ ପଡ଼ିଯାଇଛନ୍। ଏତ୍କି ଡର ଲାଗୁଛେ ଖାଲି ଫିର୍ ଖାଇ କେବେ ଯେନ୍ତା ସେ 18 ତାରିଖ ଦିନ ଗୋଟେ ବଦନାମ କରିନେଲେ ଠିଆ ଠିଆ। ଭାଇ, ଯଦି ମୁଇଁ ପଇସା ଖାଇ ନେଇଥିତି, ଆଉ ଥରେ ଦଣ୍ଡବତ ଯାତ୍ରା ବାହାରିଥିତି କି ଆପଣମାନଙ୍କ ସାଙ୍ଗରେ ଭୋଗ୍ୟ ଉପାସ ଆସିକି ଲଢୁଥିତି? ମାନେ ଫିର୍ କାଣା ଆମେ 35 ଜଣ ଢୁକୁଥିଲୁ। ଏ ରାମକୃଷ୍ଣ ଭାଇ ବି ଯାଇଥିଲେ, ନରୋତ୍ତମ ଭାଇ ବି ଯାଇଥିଲେ, ମାନସ ଭାଇ ବି ଯାଇଥିଲେ। ମାନେ 30 ଜିଲ୍ଲାର ସଭାପତି, 5 ଜଣ ଆମେ ରାଜ୍ୟ କମିଟି। ତାହେଲେ ସମସ୍ତେ ଗଲା ପରେ ମଧ୍ୟ ମିଡିଆ ବାଲା ଆସିଲା, ମାନେ ସେଟା କାହିଁ ଭାଉଲା କାଁ ବୋଲସନ୍, ଭାଓଲେନ୍ସ କି କାଁ ବୋଲସନ୍, ମାନେ ଆସିକି ଭାଓଲେନ୍ସ କରିନେଲେ ଯେ ତମର ଲିଡର ମାନେ ପଇସା ଖାଇଦେଲେ। ତ ଏନ୍ତା କିଛି ଯଦି ବଦନାମ କରିଦେବେ କହି ନାଇଁ ପାରେ ଭାଇ। କିନ୍ତୁ ନହେଲେ ମୁଇଁ ଆକ୍ଚୁଆଲି ଗୋଟେ ସାଧାରଣ ପରିବାରର ଭାଇ, ମାନେ ମୁଇଁ ବି ଭଲ ପଢୁଥିଲି ପାଠ, କିନ୍ତୁ ମାନେ ଭାଗ୍ୟରେ ନାଇନ ପାଠ, ଯେନ୍ଟାକି ମୋର ବାପାଙ୍କର ଦେହ ପ୍ରୋବ୍ଲେମ ହେଲା, ପଢ଼ି ନାଇଁ ପାରିଲି, ବାଧ୍ୟ ହେଇକି ମାନେ ପଢ଼ବାର୍ ଚକ୍କରରେ ନ ମୁଇଁ ହେଲ୍ପରି କରି ଆସିଥିଲି, କିନ୍ତୁ ଡ୍ରାଇଭର ହେଇଗଲି। ମୋର ସାତ ପୁରୁଷ ତକ ମୋର ଜାନବାର ହିସାବରେ ଆମର କିଏ ଯେନ୍ତା ମାମୁଁ, କକା, ବବା କି ଯିଏ ବି ସେ ବହୁତ ଦୁରିଆର ସମ୍ପର୍କୀୟ ବି, କିଏ ରାଜନୀତି ନାଇଁ ନ ଭାଇ, ଆମକୁ ବି ରାଜନୀତି ଦେବାର ଦରକାର ନାଇଁ ନ। ଯଦି ଆସିଛନ୍ ଡ୍ରାଇଭର ସମାଜ ଲାଗି, ଡ୍ରାଇଭର ସମାଜ ଯଦି ମତେ, ମୁଇଁ ତାଙ୍କ ଡ୍ରାଇଭର ସମାଜର ଲାଗି ଯଦି ଆଗ ଧାଡ଼ିରେ ରହି କାମ କଲି, ଭଗବାନ ତ ମୁଇଁ ନୁହେଁ ସେ, କିନ୍ତୁ ଭାଇମାନେ ମତେ ଯଦି ଏତ୍କି ମାନବେ, ତାହେଲେ ମୁଁ ଭାଇ ଜୀବନ ଦେବା ଲାଗି ରେଡି ଅଛେ, ମୁଇଁ ନିଆଁକେ ନେବା ଲାଗି ରେଡି ଅଛେ। କେବେ ବି ଦରକାର ପଡ଼ିଲେ ଆତ୍ମହତ୍ୟା କରିଯିବି, ମରିଯିବି ଭାଇ, କିମ୍ବା କିଛି ଗୋଟେ କରିକିରି ମରିଯିବି, କିନ୍ତୁ ଡ୍ରାଇଭର ସମାଜକୁ ଧୋକା ଦେବା ଲାଗି ଆକ୍ଚୁଆଲି ମୁଁ ଆସି କେବେ ବି ଧୋକା ନାଇଁ ଦିଏ ଡ୍ରାଇଭର ସମାଜକୁ। ମୁଁ ଏଇଟା ଜଗନ୍ନାଥଙ୍କର କସମ ଖାଇକି କହୁଛେ। ତେଣୁକରି ସବୁବେଳେ ଟିକେ ଭରସା ରଖିଥିବ ଭାଇ, କାରଣ ପଇସା କିଛି ବି କରିଦଉଛେ, ପଇସା କିଛି ବି ମାଇଣ୍ଡ ବି ଚେଞ୍ଜ କରିଦଉଛେ। ଆପଣ ମତେ ଭଲ କହୁଥିବେ ବି, ଆପଣଙ୍କୁ କିଛି ପଇସା ଦେଇକି ଖରାପରେ କହ ବୋଲି ବି କୁହାଯିବା। ତେଣୁକରି ଏତିକି ଭରସା ରଖିବେ। ମୁଁ ଆକ୍ଚୁଆଲି ଧୋକା ଦେବା ଲାଗି ନା ଆସି କିନ୍ତୁ ଲୁଟି ଦେବି ଡ୍ରାଇଭର ମାନଙ୍କର ପଳେଇବାର ଥିଲେ ଭାଇ କେବୁ ପଳେଇତିନ। ତେଣୁକରି ନିହାତି ଏତିକି ଭରସା ରଖିଥିବେ। ଆଉ ତାର ସାଙ୍ଗରେ କହିବି ଭାଇମାନେ, ଏକତା, ଆମର ଏକତାର ବଳ ଥିଲା ବୋଲିକି ଆମେ ରାଜଧାନୀରେ ଯାଇକି ହଙ୍ଗାମା କରିପାରିଲେ ବା ସରକାରକୁ ପୁରା ଆମର ତାକତ ଦେଖାଇ ପାରିଲେ। ଆମର ଏକତା ଥିଲା ବୋଲି ଆମେ ବିଧାନସଭା ଢୁକି ପାରିଲେ। ଆମର ଏକତା ଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାରେ ନେଇକି ଡ୍ରାଇଭର ମାନଙ୍କର ସମସ୍ୟାକେ ପକେଇ କଥା ଆଲୋଚନା କରିପାରିଲେ। ତେଣୁକରି ଏକତା ବଜାୟ ରହୁ ଭାଇ। ଆଉ ବହୁତ ଜିନିଷ ଆଶା, ଆଉ ଗୋଟେ ଜିନିଷ କହୁଛେ ଭାଇମାନେ, ସରକାର ତ ନିହାତି ଦେବେ ବୋଲି ବର୍ତ୍ତମାନ ହିଁ ମୋର ଆଶା ଅଛି, କାରଣ ଆମର ଚାଲିଛେ କନେକ୍ସନ ଭିତରେ ଭିତରେ ଚାଲିଛେ। କାରଣ ସେମାନେ କହିଥିଲେ ମଝିରେ ମଝିରେ ଆସିକି ଯଦି ନାଇଁ ବୁଝିବ ବୋଲେ ବହୁତ ଲେଟ୍ ହେଇଯିବା। ତେଣୁକରି ଆମର ଭାଇମାନେ ପ୍ରତ୍ୟେକ ସମୟରେ ଯାଉଛନ୍, ଆଜି ବି ଯାଇଛନ୍ ମନ୍ତ୍ରୀମାନଙ୍କୁ ଭେଟ ପଡ଼ବା ଲାଗି। ଆମ ରାଜ୍ୟରୁ ତ ନାଇଁ ଯାଇ, ଆମେ କାଁ ହଉଛେ, ଯେହେତୁ ଆମେ ସିଆଡ଼େ ସମ୍ବଲପୁର ଆଡ଼େ ରହୁଛୁ, ଆମକୁ ଦୂରିଆ ପଡ଼ିଯାଉଛେ। ଯେନ୍ଟା ଜରୁରୀ ହେଲା ଆମେ ଆସୁଛୁ। ସିଟିଆ ମିଟିଆଟା ଆମର କଟକ ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ପୁରୀ ଏମାନେ ମ୍ୟାନେଜ କରୁଛନ୍। ତ ଆଜି ବି ଯାଇଛନ୍, ଆଜି ଆମକୁ ଆମର ପରିବହନ ମନ୍ତ୍ରୀ ସମୟ ଦେଇଛନ୍। ଆକ୍ଚୁଆଲି ଯାହା ଶୁଣବାରକେ ମିଲିଛେ, ଆମର କାମ ସବୁ ହେଇଗଲାନ, ମାନେ ପରିବହନ ମନ୍ତ୍ରୀ ନିକେ ପହଞ୍ଚିଛେ ଜିନିଷଟା, ପରିବହନ ମନ୍ତ୍ରୀ ରେଡି କରିକି ଲେଖିକି ଦେବେ, ସେଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ, ଯେନ୍ଟା ସେମାନେ ଆମକୁ କହୁଛନ୍। ତ ନାଇଁ ଜାନି ମୁଇଁ ଆମକୁ ଭକୁଆ ବନଉଛନ୍ କି ସତେ ଫିର ଆମଟା ରେଡି କଲେନ ଯେ। ଆଉ ଯଦି ତୋର ସରକାର ଭକୁଆ ବନଉଥିବେ, ଭକୁଆ କେନ୍ତା ବନାଯାଏସି ଡ୍ରାଇଭର ସମାଜ ସରକାରକୁ ନିହାତି ଶିଖାବେ। କାରଣ ଭାଇମାନେ, ଯେନ୍ କହୁଥିଲେ ଭାଇ ରାମକୃଷ୍ଣ ଭାଇ ଛାଡ଼ିଦେବା ଛାଡ଼ିଦେବା ବୋଲୁଥିଲେ ମିସାଇଲଟା, ତ ଆକ୍ଚୁଆଲି ମୁଁ ଚାହିଁଥିଲେ ଏଇ ଯୋଉ ଦଣ୍ଡବତ ଯାତ୍ରା ନାଇଁ କରିକି ମିସାଇଲ ଛାଡ଼ୁ ବୋଲିଥିଲି, କିନ୍ତୁ ମୁଁ ଜାଣିଛା ମିସାଇଲଟା ଛାଡ଼ିଦେଲା ପରେ ଆମର ଆଉ କିଛି ନାଇଁନ। କିନ୍ତୁ ମିସାଇଲ ଯଦି ପଡ଼ବା ଧ୍ୱଂସ ହେଇଯିବା କଥା ସବୁ ଜିନିଷ। ତ ସେଥିଲାଗି ଅପେକ୍ଷାରେ ରଖାହେଇଛି। ଆର୍ ଆପଣମାନଙ୍କର ମିସାଇଲରେ ମୁଇଁ ସୁରକ୍ଷିତ ରଖିଦେଇଛା ଭାଇ। ଆପଣମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସୁରକ୍ଷିତ ଅଛି। ଆମେ ଯେତେବେଳେ ଚାହିଁବା କରିପାରବା, ସରକାରକୁ ଜବାବ ଦେବାର ହେଲେ କରିପାରବା। ସରକାର ଯଦି ଆମକୁ ଏଥର ଠକଲେ, କୌଣସି ଯଦି ଭୋଟ ଦେବା ଲାଗି ଚେଷ୍ଟା କଲେ, ତାହେଲେ ଏଥର ଛାଡ଼ାତି ନା ଭାଇ, ଏଥର ନିହାତି କର୍ମା। ଯଦି ସରକାର ଚାହିଁବେ, କିଛି ଜିନିଷ ନୁହେଁ ସେ ଆକ୍ଚୁଆଲି ଆମେ କିଛି ବଡ଼ ବଡ଼ ଦାବି ନାଇଁ ମାନି, କିଛି ନାଇଁ ମାଗି। ସେମାନେ ନାଟକଟେ କରୁଛନ୍, ସେମାନେ ତାଙ୍କର ମନରେ ଗୋଟେ ଚିନ୍ତା ଆସିଗଲାଣି। ଇହାଦେ ଚିନ୍ତାଟା କାଣା ଜାଣିଛନ୍? ଯଦି ଡ୍ରାଇଭର ମହାସଂଘକୁ ବର୍ତ୍ତମାନ ଦାବିଟା ପୂରଣ ହେଇଯାଉଛି, ତ ପ୍ରଶାନ୍ତ ମେଣ୍ଡୁଲିକୁ ହାତ ମାରି ହବନି। ସେମାନେ ଚିନ୍ତା ପଡ଼ିଗଲେନ। ମୁଇଁ ତିନି ଥର ଏମଏଲଏ ହେଲିନ, ମୋର ଫଟୋ ଗୋଟେ ଭୁବନେଶ୍ୱରରେ ନି ହେଲା ଯେ who is Prashant Menduli? ଗୋଟେ ସାଧାରଣ ଡ୍ରାଇଭର ଭୁବନେଶ୍ୱରରେ ତାର ବ୍ୟାନର ଲାଗିଛି। ମୁଇଁ ଗୋଟେ ଏମଏଲଏ ତିନି ଥର ହେଲିନ, ମୋର ବ୍ୟାନର ନାଇଁ ଲାଗି ପାରବାର, ତାର ଗୋଟେ ଆସିଗଲାନ। ତେଣୁକରି ସେମାନେ ଯାହା ବି କରୁଛନ୍ତି ତାଙ୍କ ରଣନୀତି କରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆମର ଦାବି ପୂରଣ କରୁ। ଆଉ ଏଥର ଯଦି ଦାବି ପୂରଣ ନା କରୁ ବୋଲେ ଏଥର ଆଉ କୌଣସି ହିସାବରେ ମୁଁ ଆପଣଙ୍କର ମିସାଇଲକେ ବି ଆଉ ରଖବା ଲାଗି ନାଇଁ ଚାହେଁ ଭାଇ। ଛାଡ଼ମା ଫାଡ଼ମା ସବୁ।
ଜୟ ଜଗନ୍ନାଥ।
କାରଣ ଆଙ୍ଗୁଠି ଯେତେବେଳେ ତକ ଆମେ ସିଧା ଘିଅ ବାହାର କରମା ବନବା ନାଇଁ ହୁଏ ଏତେବେଳେ ତ ଭାଇ ଟେଢା କରବାର ପଡବା। ଆଉ ଆମର ସମୟ ବି ନାଇଁ ନ କି ଆଉ ଆପଣଙ୍କୁ ବୁଝାବାର ଲାଗି ମନେ ଆଉ ଶବ୍ଦ ବି ନାଇଁ ନ ଯେ ଭାଇ ଥର ବାଲାନ୍ସ କରୁ, ଫିର ଥରେ ଦେଖମା ବୋଲିକି। ଆକ୍ଚୁଆଲି କାଁ ଆସି ଆମେ ଏଥିଲାଗି ବି ଟିକେ ଟିକେ କଣ୍ଟ୍ରୋଲ କରି କରି ଆଇଲା। ଆକ୍ଚୁଆଲି ଗୋଟେ ଜିନିଷ ଆମେ କେବେ ନାଇଁ କାଲେ ନାଇଁ ଏକାଥରେ ଯାଇକି ସାଙ୍ଗେ ସାଙ୍ଗେ ଦିଅ ବୋଲେ କିଏ ରଖିଛି ଦେବା? ତାକୁ ବି ସିଷ୍ଟମ ବି ବନାବାର ପଡବା ନା। ତାହେଲେ ଆମେ କିଛି କିଛି ସମୟ ଦେଇଛୁ, ନିହାତି ବର୍ଷେ ପ୍ଲସ୍ ସମୟ ଦେଲାନ। ଆଉ ବହୁତ ଦିନ ହେଲାନ ମହାସଂଘ ବି ଆମେ କାମ କରି କରି ମୋର ଆଗ ଧାଡ଼ିର ଭାଇମାନେ ଗରିବ ହେଇଗଲେନ।
ଜୟ ଜଗନ୍ନାଥ।
ସତେ ଭାଇମାନେ, ଯେନ୍ ଭାଇମାନେ ଆଗ ଧାଡ଼ିରେ ଅଛନ୍, ଆକ୍ଚୁଆଲି ଜିନିଷଟା ଚିନ୍ତା କରବାର ବିଷୟ। ଆମେ ଯେତେବେଳେ କହି ଦଉଛୁ ସିନା ଖାଲି ବିନା ପଇସାରେ ସଂଗଠନ ଚଲାବା ବୋଲି କହିକି ସଂଗଠନ କରାହେଲା, ଆଗକେ ବଢିଲା ଆଜି ଆଇ ତ।
କିନ୍ତୁ ଯେନ୍ ଭାଇମାନେ ଆଗ ଧାଡ଼ିରେ ଅଛନ୍, ସେମାନେ ଇଆଡ଼େ ନାହିଁ ପାରବା, ସିଆଡ଼େ ନାହିଁ ପାରବାର। ସେ ଭାଇ ଯେନ୍ତା କହୁଥିଲେ, ଯଦି କିଏ ମାଲିକ ବି ଗାଡ଼ି ଚଲେଇ ଯିବା, ଆମର ଜିଲ୍ଲା ସଭାପତି ହଉ କି ବ୍ଲକ ସଭାପତି, ସେକ୍ରେଟାରୀ ମାନେ ମହାସଂଘରେ ଅଛ ଭଲ, କିନ୍ତୁ କ'ଣ ଅଛ? ନା ଆଜ୍ଞା, ସଭାପତି ଅଛି। ନାଇଁ ମୋ ସଭାପତି, ତମେ କ'ଣ ଗାଡ଼ି ଚଲେଇବ? ସଭାପତିକୁ ଗାଡ଼ି ନାଇଁ ଦେବାର। ତ ସଭାପତି ମାନେ ଆମର ଗରିବ ହେଇଯାଏ ନା। ସେଥିଲାଗି ଇ ଯୁଦ୍ଧକେ ଜଲ୍ଦି ସରାବାର ଲାଗି ମୋର ବି ଇଚ୍ଛା ଅଛି। ଆଉ ବହୁତ ଜଲ୍ଦି ନିହାତି ୟା ତ ଦେବେ, ନହେଲେ ତ ଛଡ଼େଇକି ଆନମା ବୋଲି ମୁଁ ଆଶା କରୁଛି। ଆପଣମାନଙ୍କର ଏକତାକେ ବଜାୟ ରଖୁନ୍ ଆଉ ଆପଣମାନଙ୍କର ସହଯୋଗ ରହୁ ଭାଇ ଆପଣମାନଙ୍କର। ଆଉ ମୋଟା ଟିକେ ଏନ୍ତା ହେସି, ପାଣି ରଖି ପିସି ଆର୍ ପଦେ ଦିପଦ କହିବି। ଆମର ସୁଶାନ୍ତ ପଲେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଭାଇମାନଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ପାଇଁ, କାରଣ ସୁଶାନ୍ତ ପଲେଇ ଭାଇ ବହୁତ ଥର ଚେଷ୍ଟା କରିକି ଡ୍ରାଇଭର ଭାଇମାନଙ୍କ ପାଇଁ ତିନି ଚାରି ଖଣ୍ଡ ଗାନା ତିଆରି କରିସାରିଲେଣି। ଆଗକୁ ମଧ୍ୟ ତାଙ୍କର ଯେଉଁ ତାଙ୍କୁ ଟିକେ ଖୁସି କରିକି ଯେମିତି ଆମ ପାଇଁ ଆହୁରି ସେମାନେ ଗାନା ବନେଇବେ, ତା ପାଇଁ ସବୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।